ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ କଡକନାଥ କୁକୁଡ଼ାରୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଚାଷୀ। ତ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ ଆମ ଇ ଫାର୍ମିଂ ଟିମ୍ ଆଜି ଆସି ପହଞ୍ଚିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରେ ଏବଂ ଏଠିକାର ଜଣେ ଚାଷୀଙ୍କୁ ଭେଟିବୁ, ଯିଏକି କଡକନାଥ ଚାଷ କରୁଛନ୍ତି ଏବଂ ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବୋଲି ଦାବି କରୁଛନ୍ତି। ତେବେ ତାର ପରିସ୍ଥିତି ଆମେ ଜାଣିବା ଏବଂ ଚାଷୀ ଭାଇଙ୍କୁ ଡାକିବା, ସିଧାସଳଖ କଥା ହେବା ଏବଂ ତାଙ୍କ ଫାର୍ମ ଭିଜିଟ୍ କରିବା। ସେ କେଉଁ ପ୍ରୋସେସ୍ରେ ଫାର୍ମ ପ୍ରସ୍ତୁତ କରିଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
ତ ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ନାଁ କହିବେ,
ନୀଳମଣି ପଣ୍ଡା।
ଏଠିକା ଆଡ୍ରେସ୍।
ତ head post Panchpada, via Chandbali, dist Bhadrak.
ଆପଣଙ୍କ ସହ ପୂର୍ବରୁ ଟିକେ ସମୟ ପୂର୍ବରୁ ଆମେ କଥା ହେଉଥିଲୁ, ଆପଣ ମଧ୍ୟ ଦୃଢ଼ ଦାବି କରୁଛନ୍ତି ଯେ କଡକନାଥ କୁକୁଡ଼ାରୁ ଜଣେ ଚାହିଁଲେ ଭଲ ରୋଜଗାର କରିପାରିବ। ତେବେ ସେ ବାବଦରେ ଆଜି କଥା ହେବା ଏବଂ ଆପଣଙ୍କୁ ଅନୁରୋଧ କରିବି ଟିକେ ଆପଣଙ୍କ ଫାର୍ମ ଆମ ଦର୍ଶକମାନଙ୍କୁ ଭିଜିଟ୍ କରି ଦେଖାଇବେ।
ଆଜ୍ଞା, ହଁ, ଆସନ୍ତୁ ଆଜ୍ଞା।
ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସାର୍ଙ୍କ ଫାର୍ମ ଭିଜିଟ୍ କରିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ସାର୍ ବି ଆମ ସହ ଅଛନ୍ତି। ସାର୍, ଆପଣଙ୍କର ଯେଉଁ ଫାର୍ମ କେତେ କାପାସିଟିର?
ଏଇଟା ଆଜ୍ଞା 1200 ସ୍କୋୟାର ଫୁଟ ଅଛି।
ତ ଆପଣ ଯେଉଁ ଦେଖୁଛୁ ତଳେ ଯେଉଁ ବିଛେଇଛନ୍ତି ଏଗୁଡ଼ାକ ସବୁ ଲିଟର, ଏଟା କେଉଁଥିରେ ଆପଣ ଲିଟର ଧାନ ତୋଷ ବିଛେଇଛନ୍ତି?
ଆଜ୍ଞା, ଏଇଟା ଆଜ୍ଞା ଧାନ ତସୁରୁ ତିଆରି। ଆଜ୍ଞା,
କିଛି ଲୋକ କରତ ଗୁଣ୍ଡ ମଧ୍ୟ ବ୍ୟବହାର କରୁଛନ୍ତି।
ନାଇଁ, କରତଗୁଣ୍ଡ ଯେଉଁ ଡଷ୍ଟ ଆଜ୍ଞା, ସେଟା କକ୍ସି ହୁଏ, ସ୍ପେସିଆଲି ବେଶୀ ଥଣ୍ଡା ହୁଏ। ସେଥିପାଇଁ ଆମେ କରତଗୁଣ୍ଡ ଫାଷ୍ଟ ବି ଟ୍ରାଏ କରିଥିଲୁ। ଦେଖିଲୁ ଯେ କକ୍ସି ହେବା ସଙ୍ଗେ ସଙ୍ଗେ ଥଣ୍ଡାର ପରିମାଣଟା ବଢ଼ିଲା, ତେଣୁ ତାକୁ ଚେଞ୍ଜ କରି ଆମେ ତସୁ ୟୁଜ୍ କରୁଛୁ।
ଆମେ ତ ବିଭିନ୍ନ ଫାର୍ମ ଭିଜିଟ୍ କରୁଛୁ, ବିଶେଷ କରି ଆମେ ବ୍ରଏଲର ଫାର୍ମ ଗୁଡ଼ାଏ ଭିଜିଟ୍ କରିଛୁ।
ଆଜ୍ଞା। ଆଜ୍ଞା।
ବ୍ରଏଲର ଫାର୍ମ ଆଉ କଡକନାଥ ଭିତରେ ମୁଁ ଗୋଟେ ଡିଫରେନ୍ସ ପାଉଛି, ଯେଉଁଟାକି ସେ ବ୍ରଏଲର ପ୍ରାୟତଃ ସାଇଲେଣ୍ଟ ଥାଆନ୍ତି, ଇଏ ବହୁତ ଆକ୍ଟିଭ ଜଣାପଡ଼ୁଛନ୍ତି ଆଉ ଯେଉଁ ତାଙ୍କର ଆକ୍ଟିଭିଟି ବହୁତ ଫାଷ୍ଟ ଅଛି।
ଆଜ୍ଞା।
ଆପଣ ଯେଉଁ ଡ୍ରିଙ୍କର ଆଉ ଫିଡର ଲଗେଇଛନ୍ତି, ତ ଏତିକି କାପାସିଟିର କୁକୁଡ଼ା ପାଇଁ କେତୋଟି ଫିଡର କେତେ ଡ୍ରିଙ୍କର ଲାଗିବ?
ଆଜ୍ଞା, ଏଇ 1200 ସ୍କୋୟାର ଫୁଟ ଭିତରେ 1000 କୁକୁଡ଼ା ଅଛନ୍ତି। ଏଥିରେ 20ଟି ଡ୍ରିଙ୍କର ଆଉ 20ଟି ଫିଡର ଅଛି। ତେଣୁ ତାଙ୍କ ପାଇଁ 20ଟି ଫିଡର ଆଉ 20ଟି ଡ୍ରିଙ୍କର ସଫିସିଏଣ୍ଟ ହିଁ ହେଉଛି ଏବେ।
ଆପଣଙ୍କର ଯେଉଁ 1000 କାପାସିଟିର ଫାର୍ମ ଅଛି, 1000ଟିରୁ କେତୋଟି ଅଣ୍ଡା ଦେଉଛନ୍ତି ଦୈନିକ?
ଆଜ୍ଞା, ହଁ, ଦୈନିକ ଆଜ୍ଞା 600 ଅଣ୍ଡା ଦେଉଛନ୍ତି। 60% ପାଖାପାଖି ଅଣ୍ଡା ପ୍ରଡକ୍ସନ୍ ହେଉଛି ଆମର।
ତ ଏଇ କୁକୁଡ଼ା ଯେ ଅଣ୍ଡା ଦେଉଛନ୍ତି, ଏଇ ଫାର୍ମ ୟାରି ଭିତରେ ଅଣ୍ଡା ଦେଉଛନ୍ତି ନା ଅଣ୍ଡା ଦେଉଥିବା କୁକୁଡ଼ାକୁ ଆପଣ ବାହାରେ ନେଇକି ରଖୁଛନ୍ତି?
ନାଇଁ ଆଜ୍ଞା, ଏଇଆ ଭିତରେ ହିଁ ଅଣ୍ଡା ଦେଉଛନ୍ତି।
ଆମକୁ ଟିକେ ଦେଖେଇବେ ଆଉ କେମିତି ବସିଛନ୍ତି କୁକୁଡ଼ାରେ ଅଣ୍ଡା ଦେଉଛନ୍ତି?
ଏ ଆଜ୍ଞା ଅଣ୍ଡା ଏଥିରେ ଏଇ ଟ୍ରେରେ ସବୁ ବସୁଛନ୍ତି।
ଆଜ୍ଞା।
ଏଇ ଟ୍ରେରେ ବସିକି ଅଣ୍ଡା ଦେଉଛନ୍ତି। ଅଣ୍ଡାର କଲର ମଧ୍ୟ ଦେଶୀ ଅଣ୍ଡା ଭଳି ଦେଖାଯାଉଛି ଯୋଉଟା।
ଆଚ୍ଛା, ଯେଉଁ କୁକୁଡ଼ା ଆପଣ କହିଲେ ଟ୍ରେରେ ବସି ଅଣ୍ଡା ଦେଉଛନ୍ତି, ବାହାରେ ତ ବି ସେମିତି ହେଉଥିବ ଯେ ବାହାରେ ଅଣ୍ଡା ଦେଇ ଦେଉଥିବେ?
ନାଇଁ, ବାହାରେ ପ୍ରାୟ ଦିଅନ୍ତି ନାହିଁ, ଏଇଠି ହିଁ ଦିଅନ୍ତି।
ଆଜ୍ଞା।
ସେମାନେ ହେବିଚୁଟେଡ୍ ହେଇଗଲେଣି, ଯୋଉଥିପାଇଁ ଏଇଠି ଦଉଛନ୍ତି।
ହଁ, ନିଶ୍ଚୟ ଭଲ କଥା, ମାନେ ଅଣ୍ଡା ଦେବା ସମୟରେ ହିଁ ସେ ଆସିକି ଟ୍ରେରେ ବସି ଯାଉଛନ୍ତି।
ଆଜ୍ଞା, ଅଟୋମେଟିକାଲି ସେମାନେ ଆସିକି ଅଭ୍ୟସ୍ତ ହେଇଗଲେଣି ଯେହେତୁ ଆସିକି ବସୁଛନ୍ତି।
ଆଜ୍ଞା। ଏବେ ଯେଉଁ ଶୀତ ଦିନ ଚାଲିଛି, ଶୀତ ଦିନରେ କିଛି ପ୍ରଭାବ ପଡ଼େ କି ଶୀତର ପ୍ରଭାବ ଏମାନଙ୍କ ଉପରେ?
ନାଇଁ ଆଜ୍ଞା, ଇଏ ଯେକୌଣସି ଏନଭାଇରନମେଣ୍ଟରେ, ଯେକୌଣସି ସିଜନରେ ଏମାନେ ଖାପ ଖାଇ ଚଳିପାରିବେ। ତାଙ୍କର କିଛି ପ୍ରାୟତଃ ଅସୁବିଧା ହୁଏ ନାହିଁ।
ଆମେ ମଧ୍ୟ ଦେଖୁଛୁ ଆପଣ କାହିଁ କିଛି ପ୍ରିକସନ୍ ନେଇନାହାନ୍ତି, ଖୋଲା ବି ଅଛି।
ଆଜ୍ଞା,
ଆମେ ଦେଖୁଛୁ ସାର୍ ଏଇଠିରେ ଅଧିକ ପ୍ରାୟ 5ଟି କୁକୁଡ଼ା ଅଛନ୍ତି। କ'ଣ ପାଇଁ 5ଟି କୁକୁଡ଼ା ଏଠି ବସିଛନ୍ତି?
ଏଇଟା ଆଜ୍ଞା ଅଣ୍ଡା ଦେବା ପାଇଁ ବସିଛନ୍ତି ଏବଂ ଏମାନଙ୍କର ଅଭ୍ୟାସ ଆଜ୍ଞା ଏମିତି, ସେମାନେ ମଧ୍ୟ ଅଣ୍ଡା ହେଚିଂ କରନ୍ତି ଛୁଆ ଫୁଟେଇବା ପାଇଁ। ତ ସେ ପ୍ରକାର ସମୟ ତାଙ୍କର ହେଇନାହିଁ, କିନ୍ତୁ ଅଣ୍ଡା ଦେବା ପାଇଁ ସ୍ପେଶିଆଲି ଏମାନେ ଏମିତି ଗ୍ୟାଦରିଂ ହୁଅନ୍ତି।
ଭଲ କଥା ଟିକେ କହିଲେ ଯେ ଅଣ୍ଡା ଫୁଟେଇବା ପାଇଁ ଆପଣ ଅଣ୍ଡା ଏଇ କୁକୁଡ଼ା ବସେଇକି ଫୁଟଉଛନ୍ତି ନା ଆପଣ ମେସିନରେ କୁକୁଡ଼ା ଅଣ୍ଡା ଫୁଟଉଛନ୍ତି?
ଏ ତ ଜେନେରାଲି ଏଇଟା ବସେଇକି ମଧ୍ୟ ଫୁଟେଇ ହବ। ଯେହେତୁ ଆମେ ହ୍ୟୁଜ୍ କ୍ୱାଣ୍ଟିଟିର ବସଉଛୁ, ତେଣୁ ମେସିନ୍ ମାଧ୍ୟମରେ ବସଉଛୁ।
ଏଇଠି ଯେଉଁ ଫାର୍ମ ଭିତରେ କିଛି ସେମିତି ହୁଏ କି ଅଣ୍ଡା ଫୁଟାନ୍ତି କି କିଛି?
ହଁ, ସେମିତି ଆମେ ଗୋଟେ ଅଲଗା ତାଙ୍କର ଡାର୍କ ରୁମ୍ ରଖିଛୁ ଗୋଟେ, ଯୋଉଠି ଅଣ୍ଡା ବସେଇକି ସେମାନେ ଅଣ୍ଡା ଦେଇପାରିବେ। ଯୋଉ ଚାଷୀ ଭାଇମାନେ ଅଳ୍ପ ସଂଖ୍ୟକ କୁକୁଡ଼ା ନେଇ ଅଣ୍ଡା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏମିତି ଦେଶୀ ଟାଇପ୍ରେ ସେମାନେ ଅଣ୍ଡା ଦେଇପାରିବେ ବସିକି। ଯେହେତୁ ଆମର ହ୍ୟୁଜ୍ କ୍ୱାଣ୍ଟିଟିର ଅଣ୍ଡା ଆବଶ୍ୟକ ହେଉଛି, ଚିକ୍ ଆବଶ୍ୟକ ହେଉଛି, ସେଥିପାଇଁ ଆମେ ମେସିନ୍ ସାହାଯ୍ୟରେ ଅଣ୍ଡା ଫୁଟଉଛୁ।
ଆପଣ କହିଲେ କି ଆପଣ ମେସିନ୍ ଦ୍ୱାରା ଅଣ୍ଡା ଫୁଟଉଛନ୍ତି।
ଆଜ୍ଞା,
ଅଣ୍ଡା ଫୁଟେଇ ସାରିଲା ପରେ ତାକୁ କେତେ ଦିନ ଆପଣ ବ୍ରୁଡରରେ ରଖୁଛନ୍ତି?
ଟୋଟାଲ ଆଜ୍ଞା 21 ଦିନ ହିଁ ଯାଉଛି।
ଆଜ୍ଞା।
18 ଦିନ ପର୍ଯ୍ୟନ୍ତ ରହୁଛି। 18 ଦିନ ପରେ ଆମେ ସେଲ୍ଟରକୁ ନେଉଛୁ, ଲାଇଟିଂ ପରେ ଆମେ ସେଲ୍ଟରକୁ ନେଉଛୁ। ତେଣୁ ପ୍ରାୟତଃ 21 ଦିନ ପର୍ଯ୍ୟନ୍ତ ଅଣ୍ଡା ହିଁ ବସେ।
ଆପଣ ଧରନ୍ତୁ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ 1000 କୁକୁଡ଼ାରୁ ଆରମ୍ଭ କରିଥିଲେ, ଯଦି କୌଣସି ଚାଷୀ ଭାଇ ଚାହାନ୍ତି ଅଳ୍ପ ଆମାଉଣ୍ଟରେ ନେଇ ଆରମ୍ଭ କରିବା ପାଇଁ, ଆପଣ ସହଯୋଗ କରିବେ କି?
ଆଜ୍ଞା, ହଁ ଆଜ୍ଞା, ହଁ, ସମ୍ପୂର୍ଣ୍ଣ ସହଯୋଗ। ମୁଁ ଟିକିଏ ପୂର୍ବରୁ କହିଲି, ଚାଷୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଯେ 50 100ଠୁ ଆରମ୍ଭ କରି 10ଟା ନେଲେ ବି ଆମେ ଚାଷୀ ଭାଇମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ଦୁଇଟି କଥା ମାର୍କ କଲୁ।
ପ୍ରଥମତଃ କୁକୁଡ଼ା ଗୁଡ଼ିକ, ଯେଉଁ କଡକନାଥ କୁକୁଡ଼ା ଗୁଡ଼ିକ ଉପରେ ସବୁ ବସୁଛନ୍ତି। ଦ୍ୱିତୀୟତଃ ତାଙ୍କ ଆକ୍ଟିଭିଟି ବହୁତ ଫାଷ୍ଟ ଅଛି। ଆଉ ଗୋଟେ କଥା ହେଉଛି, ଏକ ପର କିଛି ଝଡ଼ି ଯାଇଛି, ତ ୟାର କାରଣ କ'ଣ?
ଆଜ୍ଞା, ଏମିତି ପର ଝଡ଼େ, ପୁଣି ପର ବି ଉତ୍ପାଦନ ତାଙ୍କ ସୃଷ୍ଟି ହୁଏ। ଏଥିରେ କିଛି ନୂତନତ୍ୱ ନାହିଁ। ଏମିତି ପ୍ରାୟ ହୁଏ। ପୁଣି ଅଣ୍ଡା ଫଣ୍ଡା ଦେଇ ସାରିଲା ପରେ ପୁଣି ସେମାନଙ୍କର ପର ଆସ୍ତେ ଆସ୍ତେ ହୁଏ। ତ ସେଇଟାର କିଛି ପ୍ରୋବ୍ଲେମ୍ ହୁଏ ନାହିଁ।
ତେବେ ଅଣ୍ଡା ଦେଇ ସାରିଲା ପରେ ପର ଝଡ଼ିଯାଏ, ପୁଣି ଉଠିଯାଏ।
ପୁଣି ଆଜ୍ଞା ପର ସୃଷ୍ଟି ହୁଏ।
ଆମେ ଗୋଟେ କୁକୁଡ଼ାକୁ ଧରି ଦେଖିପାରିବା ଯେ କେମିତି କ'ଣ ତାର ବଡିର ଷ୍ଟ୍ରକ୍ଚର କେମିତି ଦେଖିପାରିବା?
ନିଶ୍ଚିତ, ଦେଖନ୍ତୁ ଆଜ୍ଞା।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଦେଖାଇବା ଚାହିଁବି, ମୁଁ ଗୋଟେ କୁକୁଡ଼ା ଧରିଛି ଏବଂ ଆପଣମାନେ ଦେଖିପାରୁଥିବେ ୟାର ପୁରା ବଡିଟା ସମ୍ପୂର୍ଣ୍ଣ ଭାବେ ବ୍ଲାକ୍, କଳା ଅଛି। ଆଉ ଯେଉଁ ଜଷ୍ଟ ଟିକେ ପୂର୍ବରୁ ସାର୍ କହୁଥିଲେ ଯେ ପର ଉଠେ, ଝଡ଼ିଯାଏ, ପୁଣି ଉଠିଯାଏ, ଏ ମଧ୍ୟ ସେୟା ଦେଖାଯାଇଛି, ଝଡ଼ି ଯାଇଥିଲା, ଉଠି ଯାଇଛି ପର। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ଫାର୍ମ ଭିଜିଟ୍ କରିବାର ସୁଯୋଗ ଦେଲେ। ନମସ୍କାର।
Thank you, ଆପଣଙ୍କୁ ମଧ୍ୟ ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଡକନାଥ ଫାର୍ମ ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।